ଜଗତସିଂହପୁରରେ ଲଗାଣ ବର୍ଷା ସହ ଜୋରରେ ପବନ। ବାଲିକୁଦା ବଡ଼ବଜାର ଦୁର୍ଗାପୂଜା ଲାଇଟ୍ ଗେଟ୍ ଭାଙ୍ଗି ୫ ଜଣ ଆହତ ଥିବା ସୂଚନା। ସମସ୍ତ ଆହତଙ୍କୁ ବାଲିକୁଦା ମେଡିକାଲରେ ଭର୍ତ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ଜଳବନ୍ଦୀ ଲୋକନାଥ ମନ୍ଦିର କଲୋନୀ ଓ ଭାସ୍କରଗଞ୍ଜ ଗୁଡ଼ିପଦା ଅଞ୍ଚଳ। ସେପଟେ ଗଜପତି ମୋହନାରେ ଭୂସ୍ଖଳନ ହୋଇ ଖସିଲା ମାଟି ଅତଡ଼ା। ୨୦ ଗାଁକୁ ଯାତାୟାତ ଠପ୍। ବଙ୍ଗୋପସାଗରରେ ଡିପ୍ ଡିପ୍ରେସନରେ ପରିଣତ ହେଲା ଅବପାତ। ଆଜି ଅତି ଭୀଷଣ ବର୍ଷା ଲାଗି ଜଗତସିଂହପୁର ଓ ପୁରୀକୁ ରେଡ୍ ୱାର୍ଣ୍ଣିଂ। ୧୪ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ୬ ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଆଜି ବିଜୟା ଦଶମୀ। ଘଣ୍ଟ ଘଣ୍ଟା ପାରମ୍ପରିକ ବାଦ୍ୟ, ଶଙ୍ଖନାଦ, ମନ୍ତ୍ରୋଚ୍ଚାରଣରେ କମ୍ପୁଛି ପରିବେଶ। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପାଇଁ ଆୟୋଜନ। ସମ୍ବଲପୁର ପଡ଼ିଆବାହାଲ ଦୁର୍ଗା ମଣ୍ଡପରେ ମାଙ୍କ ଦର୍ଶନ ସହ ମଙ୍ଗଳ ଆଳତୀ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଜୟା ଦଶମୀ ଅବସରରେ ଗୁଜରାଟ ଭୁଜରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ରାଜନାଥ କହିଲେ, ଜଳ, ସ୍ଥଳ ଓ ବାୟୁସେନା ଆମ ଶକ୍ତିର ତିନିଟି ସ୍ତମ୍ଭ। ଏମାନେ ଏକାଠି କାମ କଲେ ପ୍ରତ୍ୟେକ ଚ୍ୟାଲେଞ୍ଜରେ କରିପାରିବୁ ସାମ୍ନା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ସମାରୋହରେ ସେନାର ବୀରତ୍ୱକୁ ପ୍ରଶଂସା କଲେ ସରସଂଘ ଚାଳକ ମୋହନ ଭାଗବତ। ନିରୀହ ଲୋକଙ୍କ ଜୀବନ ନେଇଥିବା ଆତଙ୍କୀଙ୍କୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଆମେରିକା ଟାରିଫର ମୁକାବିଲା କରିବାକୁ ଆତ୍ମନିର୍ଭର ଭାରତ ପାଇଁ ଆହ୍ବାନ। ମହାରାଷ୍ଟ୍ର ନାଗପୁରରେ ପାଳିତ ହେଲା ସ୍ୱତନ୍ତ୍ର ବିଜୟା ଦଶମୀ ସମାରୋହ। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜ୍। ଟସ୍ ଜିତି ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ନିଷ୍ପତ୍ତି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସିରିଜ୍ର ପ୍ରଥମ ମ୍ୟାଚ୍। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ପ୍ରଥମ ଥର ଲାଗି ଘରୋଇ ମାଟିରେ ଟେଷ୍ଟ ସିରିଜ୍ ଖେଳୁଛି ଟିମ୍ ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।